ବେଳେବେଳେ ସମୟ ଆଉ ପରିସ୍ଥିତି ମଣିଷକୁ ଏମିତି ଦୃଶ୍ୟ ଦେଖାଇଥାଏ ଯାହା କେହି କେବେ କଳ୍ପନା କରିନଥାନ୍ତି। ଠିକ୍ ସେମିତି ହେଉଛି ଏ ଦୃଶ୍ୟ, ଯୋଉଠି ମା'ର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଆଇସିୟୁ ଭିତରେ ବିବାହ କରୁଛି ଝିଅ। ସେ ଦୃଶ୍ୟ କିଛି ଏମିତି ଥିଲା ଯାହାକୁ ଦେଖିଲେ ଆପଣ ନିଜ କୋହକୁ ସମ୍ଭାଳି ପାରିବେନି। ଭିଡିଓରେ ଦେଖିବାକୁ ମିଳିଛି ଯୁବତୀ ଜଣଙ୍କ ତାଙ୍କ ଅସୁସ୍ଥ ମାଙ୍କୁ ଚାହିଁ ରହିଛନ୍ତି। ବିବାହ କରିଥିବା ଏହି ଯୁବତୀଙ୍କ ନାମ ଚାନ୍ଦିନୀ। ତାଙ୍କ ମାଙ୍କ ନାମ ପୁନମ କୁମାରୀ ବର୍ମା। ସେ ବିହାରର ଗୁରୁଆ ବ୍ଲକ ଅଧୀନ ବାଲିଗ୍ରାମର ବାସିନ୍ଦା। ପୁନମ କୁମାରୀ ମଗଧ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। କରୋନା ବେଳରୁ ତାଙ୍କ ଦେହ ଅସୁସ୍ଥ ରହିଥିଲା। ତାଙ୍କ ଶରୀରର କିଛି ଅଂଶ କାମ କରୁନଥିବାରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ଗୟା ମାଜିଷ୍ଟ୍ରେଟ୍ କଲୋନୀର ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମହିଳାଙ୍କ ଦେହ ଅଧିକ ଖରାପ ହେବାରୁ ସେ ଭଲ ହେବା ନେଇ କୌଣସି ଆଶା ନଥିଲା। କିନ୍ତୁ ରୋଗିଣା ମା'ର ଶେଷ ଇଚ୍ଛା ଥିଲା ନିଜ ଝିଅର ବାହାଘର ଦେଖିବ। ତେଣୁ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଝିଅର ବାହାଘର ଦେଖିବା ପାଇଁ ସେ ସର୍ତ୍ତ ରଖିଥିଲେ। ଆଉ ମା'ର ଜୀବନ ଯିବା ପୂର୍ବରୁ ଝିଅ ମା'ର କଥା ମାନି ଆଇସିୟୁ ଭିତରେ ହିଁ ବିବାହ କରିଥିଲେ। କିନ୍ତୁ ତାଠୁ ବି ବଡ଼ କଷ୍ଟକର କଥା ହେଲା, ବିବାହର ମାତ୍ର 2 ଘଣ୍ଟା ପରେ ମାଙ୍କର ମୃତ୍ୟୁ ଘଟିଥିଲା। Bureau report, Odisha Reporter.